ଆଜି କାହିଁକି ମନଟା କେମିତି କେମିତି ଲାଗୁଛି। ହେ ମା ନାରାୟଣୀ, ହେ ପ୍ରଭୁ ନାରାୟଣ, ଆଜକୁ 10 ବର୍ଷ ବିତିଗଲା ଠାକୁରେ, ଆଜକୁ 10 ବର୍ଷ ବିତିଗଲା। ମୁଁ ତୁମର କି ଦୋଷ କରିଥିଲି ଠାକୁରେ? ମୁଁ ତୁମର କି ଦୋଷ କରିଥିଲି? କାହିଁକି ମତେ ନାରୀ ସମାଜରେ ଗୋଟେ ବନ୍ଧ୍ୟା ରୂପେ ଯନ୍ତ୍ରଣା ଦେଇ ଚାଲିଛ? ମୁଁ ଅପୁତ୍ରିକ ଅଛି ବୋଲି ଏ ପ୍ରଭାତରେ ମୋ ମୁଖକୁ କେହି ଦର୍ଶନ କରନ୍ତି ନାହିଁ। ଏମିତି ଗୋଟେ ନୀଚ ଜୀବନ ନେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦବାଟା ଶତ ଗୁଣରେ ଭଲ। ନା ନା, ଏ ମହାରାଜ ଆସିବା ପୂର୍ବରୁ ଏ ମୋର ଏଇ କଳଙ୍କିନୀ ମୁହଁଟା ଲୁଚାଇ ଦେବି ମୁଁ ସବୁଦିନ ପାଇଁ, ଲୁଚାଇ ଦେବି ମୁଁ ସବୁଦିନ ପାଇଁ।
ରାଣୀମା, ରାଣୀମା, ପୂଜା ମନ୍ତ୍ର ସବୁ ସରିଲା ତ? ରାଣୀମା, ରାଣୀମା, ମହାରାଜ, ଭାଇ, କିଏ କେଉଁଠାରେ ଅଛ? ଶୀଘ୍ର ଆସନ୍ତୁ ମହାରାଜ, ଶୀଘ୍ର ଆସନ୍ତୁ ମହାରାଜ। ରାଣୀମା,
କାମିନୀ, ଆରେ କଣ ହେଇଛି କାମିନୀ? ତୁ ଏପରି ବ୍ୟସ୍ତ ବିବ୍ରତ ହୋଇ ଡାକୁଛୁ, କଣ ହେଇଛି?
ରାଣୀମା, ରାଣୀମା,
ରାଣୀମା, ରାଣୀମାଙ୍କର କଣ ହେଇଛି?
ଦେଖନ୍ତୁ ମହାରାଜ।
ଆରେ ଅଲିଭା, ଅଲିଭା, ଆରେ ଏ କଣ ହଉଛି?
ଛାଡ଼ି ଦିଅ ମତେ, ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ।
ହେଇ ଅଲିଭା, ହେ ଅଲିଭା, ତମର କଣ ହେଇଛି କହିଲ? ଶେଷରେ ତୁମେ ଆତ୍ମହତ୍ୟା କରିବା ପାଇଁ କିଏ ତୁମକୁ ଗାଳି ଗୁଲଜ କରିଛି ନା କଣ?
ସ୍ୱାମୀ,
ମତେ କୁହ, କୁହ ଅଲିଭା, ମୁଁ ତାର ବିଚାର କରିବି। ଆରେ ମୁଁ ତୁମକୁ କଥା ଦେଉଛି, ମୁଁ ତାର ନିଶ୍ଚୟ ବିଚାର କରିବି। କୁହ ମତେ।
କାହିଁକି ବଞ୍ଚିବି ସ୍ୱାମୀ?
ମାନେ
କଣ ପାଇଁ ବଞ୍ଚିବି? ଫୁଲଟିଏ ଫୁଟି ସାରିବା ପରେ ଯେବେ ଦେବତା କାର୍ଯ୍ୟରେ ନ ଲାଗେ, ତେବେ ସେ ଫୁଲର ଫୁଟି ଲାଭ କଣ?
ଅଲିଭା,
ଆଉ ମୁଁ କାହିଁକି ଗୋଟେ ଅଲଣା ପୁଷ୍ପ ହେଇ ବଞ୍ଚି ରହିବି ଏଇ ଦୁନିଆ ଦାଣ୍ଡରେ? କାହିଁକି ସ୍ୱାମୀ, କାହିଁକି?
ଏଇ ଅଲିଭା,
ରାଣୀମା, ତୁମର ପୁଣି କମ ଅଭାବ ତୁମେ ଆତ୍ମହତ୍ୟା କରୁଥିଲ ରାଣୀମା?
ଅଛି ଅଛି କାମିନୀ, ମୋର ଯାହା ଅଭାବ ଅଛି ତା ଆଗରେ ରାଜ୍ୟ ରାଜଧନ ହୀରା ଲୀଳାବତୀ ମାଣିକ ସବୁ ତୁଚ୍ଛ,
ରାଣୀମା।
ଅଲିଭା, ଅଲିଭା,
ମୂଲ୍ୟହୀନ, ମୂଲ୍ୟହୀନ।
ଅଲିଭା, କୁହ ଅଲିଭା, ତମର କଣ ଦରକାର? ତମର ଯାହା ଇଚ୍ଛା ପୂରଣ କରିବା ପାଇଁ ଦରକାର ପଡ଼ିଲେ ପ୍ରାଣଟାକୁ ଉତ୍ସର୍ଗ କରିଦେଇପାରେ।
ସ୍ୱାମୀ,
କୁହ ମତେ, ଥରଟେ କୁହ, ତୁମର କଣ ଦରକାର
ତେବେ ଶୁଣିବ ସ୍ୱାମୀ, ତେବେ ଶୁଣନ୍ତୁ।
କୁହ। ଆରେ କୁହ ମତେ।
କର ମାରେ ଜନମ ମୋହର, ଅପୁତ୍ରିକ କାରେ ଭଲ ଅପୁତ୍ରିକ କାରେ ଭଲ ଲୋଡ଼ା ନାହିଁ ଧନ ମୋର କରମରେ ଜନମ ମୋହର। ଅପୁତ୍ରିକ ନାରୀ ଗଲେଟି ମନ୍ଦିର ଦେଖା ନ ଦେବେ ଠାକୁର। ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ରେ ସତ୍ୱାର। କୋଳ ଶୂନ୍ୟ କରି ଦେଇଛନ୍ତି ହରି, କୋଳ ଶୂନ୍ୟ କରି ଦେଇଛନ୍ତି ହରି। ବ୍ରଜ କାନ୍ଦେ ନିରନ୍ତର, କରମରେ ଜନା ବାହାର।
ହେଇ ଅଲି ଭାଇ, ତମେ ହେଉଛ ମୋ ଜୀବନର ଅଲିଭା ଦୀପ। ରାଜା ଦଶରଥଙ୍କ ମଥାରୁ ଅପୁତ୍ରିକ ଦୋଷ ଖଣ୍ଡନ ପାଇଁ ମହାମୁନି ତପସ୍ୟା ଭଗ୍ନ କରିବାକୁ ପଡ଼ିଥିଲା। ଶେଷରେ ପ୍ରଭୁ ନାରାୟଣକୁ ପୁତ୍ର ରୂପେ ପ୍ରାପ୍ତ ହୋଇଥିଲେ। ତମେ ପ୍ରତୀକ୍ଷା କର, ନିଶ୍ଚୟ ପ୍ରଭୁ ନାରାୟଣ, ନିଶ୍ଚୟ ପ୍ରଭୁ ନାରାୟଣ ଲିଭାଇ ଦେବେ ଆମ ଦୁଃଖର ଦିନକୁ ଆଲୋକିତ ମାଟି।
ସ୍ୱାମୀ,
ହଁ ଅଲିଭା,
ମହାରାଜ ଠିକ କଥା କହିଛନ୍ତି ରାଣୀମା। ଧୈର୍ଯ୍ୟ ଧରି ଅପେକ୍ଷା କଲେ ନିଶ୍ଚୟ ଅପେକ୍ଷାର ଫଳ ପାଇବ। ତୁମେ ଚାଲିଲ, ସକାଳୁ କିଛି ଖାଇନାହ, କିଛି ଖାଇନାହିଁ, ବିଶ୍ରାମ ନେବ। ଚାଲ ରାଣୀମା।
ଏ ଅଲିଭା, ମୋ ଧନଟା ପରା। ତମେ ଯାଅ, ତମେ ହଂସପୁରକୁ ଯାଅ, ମୁଁ ଏ ପ୍ରଜାମାନଙ୍କ କଥା ବିଚାର କରିବି। ଆରେ ଯାଅ
ତୁମେ ଠିକ କହିଛ ସ୍ୱାମୀ। ତୁମ କଥା ମାନି ମୁଁ କରିବି ପ୍ରତୀକ୍ଷା। ଯେବେ ଆଶା ମୋର ନହିବ ପୁରାଣ, ମୁଁ ସତ କହୁଛି ସ୍ୱାମୀ, ମୁଁ ନିଶ୍ଚୟ ହାରିବି ଜୀବନ।
ଅଲିଭା।
ତା ନହେଲେ ଦୁନିଆ ସାରା କାନ୍ଦି କାନ୍ଦି କହିବି, ହେ ଲୁହ ହେଉଛି ମୋର ଅବୁଝା କ୍ଷୀର ଲୁହ।
ବେଳେ ବେଳେ ବାଟ ଏଟା ବାଟ ଭୁଲି ଯାଏ, କାହାକୁ କନ୍ଦାଏ ପୁଣି କାହାକୁ ହସାଏ। ବେଳେ ବେଳେ ବାଟ ଏଟା ବାଟ ଭୁଲି ଯାଏ, କାହାକୁ କନ୍ଦାଏ ପୁଣି କାହାକୁ ହସାଏ। କହିବ କାହାକୁ କିଏ ବା ବୁଝିବ, ଆଖିରୁ ଝରାଏ ଲୁହ।
ଅବୁଝା ଆଖିର ଲୁହ, ସେ ଅବୁଝା ଆଖିର ଲୁହ, ଅବୁଝା ଆଖିର ଲୁହ, ସେ ଅବୁଝା ଆଖିର ଲୁହ।